ନା, ମୁଁ କ'ଣ କଂଗ୍ରେସ ପରା କାଢ଼ି ଦେଇଛନ୍ତି? ମୋର ତ ଗୋଟେ ସ୍ୱାଭିମାନ ଅଛି। ମୁଁ ଏବେ ଯାଇଥିଲି ପ୍ରଧାନଙ୍କୁ ଦେଖା କରିବାକୁ ଜେଲକୁ, ଡିମାଣ୍ଡ କରି ତାକୁ ରିଲିଜ୍ କର। କଂଗ୍ରେସ କାମ କରି କରି ଏଇନା ଫେରୁଛି। ଏ ଯେଉଁ ଆଦିବାସୀ ମେଳା, ହରିଜନ ମେଳା, ଏଇ ଯେଉଁ ଚାଲିଛି ପୂଜା, ଏ ସଂଗଠନ ଏଥିରେ କ'ଣ ଅଛି କି? ଯାଇ ସବୁ ଭାଇମାନଙ୍କୁ ବସେଇ ଆଦିବାସୀମାନଙ୍କୁ ପୂଜା ପାଇଁ କିଛି ଦେଇ ଆମେ ଆସୁଛୁ। କଂଗ୍ରେସ କାମ କରୁଛୁ। କିଏ କଂଗ୍ରେସକୁ କାଢ଼ି ଦେଇଛି, ମୁଁ ଯିବି କଂଗ୍ରେସ? ମୁଁ କ'ଣ ଅଲାଜୁକ କି, ବେହିଆ କି?
ଉଦିତ ପ୍ରଧାନ ପ୍ରସଙ୍ଗ ଉପରେ କ'ଣ କହିବେ?
ରିଲିଜ୍ କରିଦେବା ଦରକାର। ଯେତେବେଳେ ଗାନ୍ଧୀ ଡାକିଥିଲେ ଭାରତ ଛାଡ଼ ଆନ୍ଦୋଳନ, ସେତେବେଳେ ଇଏ ଦଳ RSS ଏମାନେ ବ୍ରିଟିଶକି ତଥ୍ୟ ଯୋଗାଉଥିଲେ, ଗାନ୍ଧୀକି ବିରୋଧ କରିଥିଲେ। ତେଣୁ ଏଇ ଛାତ୍ର କଂଗ୍ରେସ ମାନେ ଯେଉଁଟା ଦେଖେଇଛନ୍ତି, ଠିକ୍ କରିଛନ୍ତି। ଅନ୍ୟାୟ ବିରୁଦ୍ଧରେ ସେ ଦେଖେଇଛନ୍ତି। ଏ ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବନି। ତେଣୁ ବଢ଼ିଆ କରିଛନ୍ତି। ତାଙ୍କୁ ଗୋଟେ ଜେଲ୍ ପଠେଇଦେବ। କ'ଣ କରିଥିଲେ? ଗୋଟେ ପତାକା ଦେଖେଇ ଦେଇଥିଲେ, ଗୋଟେ ଜେଲ୍ ପଠେଇଦେବ। କଂଗ୍ରେସ ବାଲା ଯେଉଁ ବସିଛନ୍ତି, ଧନ୍ୟବାଦ, ଅଭିନନ୍ଦନ।
ସୁର, ଆପଣ ବା ଯେ ବେଲ୍ରେ ଆଣିବେ ବୋଲି କହୁଥିଲେ?
ହଁ, ମୁଁ ବେଲ୍ ଆଣିବି। ଆମେ ବେଲ୍ ଅର୍ଡ଼ର ହେଇଗଲେ ମୁଁ ବେଲ୍ ଆଣିବି। ହଜାର ହଜାର କଂଗ୍ରେସ ଲୋକ ବେଲ୍ ଆଣିଛି, କାରଣ ମୁଁ ଲୋକାଲ ଲୋକ, ମୋର ପଟ୍ଟା ଅଛି। ଯଦି ତମେ ରେଭିନ୍ୟୁ ପଟ୍ଟା ଦେଖେଇବ, ବେଲ୍ ମିଳିବ। ଥୁଆ ହେଇଛି। ମୁଁ ଆଣିଛି ଆଗରୁ ବହୁ ବହୁ ନେତା, ଯେତେ ନେତା, ପ୍ରାୟ ନେତାକୁ ମୁଁ ଆଣିଛି।
ଆପଣ ଉଦିତକୁ ବେଲରେ ଆଣିବେ?
ହଁ।
ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ, ଆଉ ଆପଣ ଦେଖିବେ ଯାତ୍ରା ଷ୍ଟେଜ୍ର ଯେଉଁ ବର୍ତ୍ତମାନ ନଙ୍ଗଳା ଡ୍ୟାନ୍ସକୁ ନେଇକି ଯେଉଁ କଥା ଉଠିଥିଲା, ବାବୁ ସିଂ ଫିଙ୍ଗା।